କିମ୍ବଦନ୍ତୀ ପୁରୁଷ, ଟଲ୍ ମେନ୍ ଅଫ୍ ଓଡ଼ିଶା, ଭୂମିପୁତ୍ର, ଯାହାଙ୍କ ନାମରେ ଗାରିମା ବଢ଼ାଇଥାଏ, ସେ ହେଉଛନ୍ତି ଓଡ଼ିଶାର ସୁଯୋଗ୍ୟ ସନ୍ତାନ ବିଜୟାନନ୍ଦ ପଟ୍ଟନାୟକ ତଥା ବିଜୁ ପଟ୍ଟନାୟକ। 5 ମାର୍ଚ୍ଚ 1916 ମସିହା ଗଞ୍ଜାମଠାରେ ସେ ଜନ୍ମଗ୍ରହଣ କରିଥିଲେ। ଜୀବନ କାଳରେ ସେ ଅନେକ ସୋପାନରେ ପାଦ ଥାପିଛନ୍ତି, ଯେପରି ସେ ପ୍ରଥମେ ପାଇଲଟ ଭାବରେ କାର୍ଯ୍ୟ କରୁଥିଲେ ଏବଂ ପରେ ଏୟାର ଟ୍ରାନ୍ସପୋର୍ଟ କମାଣ୍ଡର ମୁଖ୍ୟ ଭୂମିକା ମଧ୍ୟ ନେଇଥିଲେ। ତାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପୃଷ୍ଠା ହେଉଛି ଇଣ୍ଡୋନେସିଆକୁ ସ୍ୱାଧୀନତାର ସ୍ୱାଦ ଚଖାଇବା ଡଚ୍ମାନଙ୍କ ଠାରୁ। ସେଥିପାଇଁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ତଥା ବିଣ୍ଟାଙ୍ଗ ଜାସେ ଉତ୍ମା ସମ୍ମାନରେ ସମ୍ମାନିତ କରାଯାଇଥିଲା। କାଶ୍ମୀର ସୁରକ୍ଷାରେ ତାଙ୍କର ଡାକୋଟାରୀ ଭୂମିକା ମଧ୍ୟ ଉଲ୍ଲେଖନୀୟ। ଭାରତୀୟ ଜାତୀୟ କଂଗ୍ରେସ ପରେ ଉତ୍କଳ କଂଗ୍ରେସ ଏବଂ ଜନତା ଦଳ ସେ ଗଢ଼ିଥିଲେ। ଦୁଇ ଦୁଇ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ପାରାଦୀପ ବନ୍ଦର, ନାଲକୋ, OUAT, Talcher thermal power, Balimela, Sunabeda, Choudwar ଓ ବଡ଼ବିଲ ପ୍ରକଳ୍ପ ତାଙ୍କରି ସମୟରେ ଓଡ଼ିଶାରେ ହୋଇଛି, ଯାହା ପାଇଁ ଆଜି ମଧ୍ୟ ଓଡ଼ିଶା ଗର୍ବିତ। ସେ ଫୁଟବଲରେ କଳିଙ୍ଗ କପ୍ ମଧ୍ୟ ଆରମ୍ଭ କରିଥିଲେ। ତାଙ୍କ ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ ଅଛନ୍ତି। ତାଙ୍କର ଶାସନ କାଳରେ 90 ଭାଗରୁ ଅଧିକ ଯୋଜନା ଏହି ପ୍ରବାଦ ପୁରୁଷଙ୍କ ନାମରେ ନାମିତ। 17 ଏପ୍ରିଲ 1997ରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ ଓ ପୁରୀ ଜଗନ୍ନାଥଙ୍କର ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକ୍ରିୟା ସମାପନ ହେଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ମର ଶରୀରରେ ଭାରତ, ରୁଷିଆ ଏବଂ ଇଣ୍ଡୋନେସିଆ ଭଳି ତିନି ତିନିଟି ଦେଶର ଜାତୀୟ ପତାକା ଆବୃତ କରି ସମ୍ମାନିତ କରାଯାଇଥିଲା। ଯେଉଁ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ନାମରେ ଆଜି ଓଡ଼ିଶା ଚାଲିଛି, ହୁଏତ ତାଙ୍କର ପ୍ରକୃତ ସ୍ୱପ୍ନ ରାଜନୀତିର ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇଯାଇଛି।
ତାଙ୍କର ଜନ୍ମଦିବସକୁ ପଞ୍ଚାୟତିରାଜ ଦିବସ ରୂପରେ ପାଳନ ମଧ୍ୟ କରାଯାଏ। ମହାନୁଭବର ନବମ ଅଧ୍ୟାୟରେ ଏହି ଆଶା କରାଯାଉଛି କି ତାଙ୍କୁ ଖୁବ୍ ଶୀଘ୍ର ଭାରତ ରତ୍ନରେ ସମ୍ବୋଧିତ କରାଯାଉ। ଧନ୍ୟବାଦ।